ଓମ୍ ଜୟ ଜଗନ୍ନାଥ। ଆଜି ଆମେ ସେଇ କାବ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜି ପଦ୍ୟ କାବ୍ୟର ବିଭାଜିତ ରୂପକୁ ଆଲୋଚନାକୁ ନେବା। ପଦ୍ୟ କାବ୍ୟ, ଯେଉଁ ପଦ୍ୟ କାବ୍ୟକୁ ସାଧାରଣତଃ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ମହାକାବ୍ୟ ଏବଂ ଅନ୍ୟଟି ହେଉଛି ଖଣ୍ଡକାବ୍ୟ ବା ଗୀତିକାବ୍ୟ। ଗୋଟିଏ ହେଉଛି ମହାକାବ୍ୟ, ଅନ୍ୟଟି ହେଉଛି ଖଣ୍ଡକାବ୍ୟ ବା ଗୀତିକାବ୍ୟ। ଏଇ ମହାକାବ୍ୟ କ'ଣ ଆମେ ପ୍ରଥମେ ବୁଝିବା। କୌଣସି ବିଷୟବସ୍ତୁକୁ ଆଧାର କରି ପଦ୍ୟ ଆକାରରେ କବିତ୍ୱ ଭାବ ବ୍ୟକ୍ତ କରାଯାଏ ଏବଂ ତା'ର ଆକାର ଯଦି ଅପେକ୍ଷାକୃତ ବୃହତ ହୁଏ, ତେବେ ତାକୁ ମହାକାବ୍ୟ କୁହାଯାଏ। ଆମେ ବୁଝିଲେ ଯେ ଯେକୌଣସି ବିଷୟବସ୍ତୁକୁ ଯଦି ନେବା ଏବଂ ତାକୁ ତ ଭାବକୁ ପରିପ୍ରକାଶ କରିବା ଏବଂ ତାହା ଯଦି ଆକାରରେ ବଢ଼ିଯାଏ, ତେବେ ତାହା ବୃହତ ହୁଏ ବା ବଢ଼ିଯାଏ, ତେବେ ତାକୁ ଆମେ ମହାକାବ୍ୟ କହିବା। ଦ୍ୱିତୀୟଟି ହେଉଛି ଖଣ୍ଡକାବ୍ୟ ବା ଗୀତିକାବ୍ୟ। ଗୀତିକାବ୍ୟ ବା ଖଣ୍ଡକାବ୍ୟ ଉଲ୍ଲେଖ ଅଛି, ଖଣ୍ଡକାବ୍ୟ ଭବେତ୍ କାବ୍ୟସ୍ୟ ବଦେମ ଶାରୀକ, ଅର୍ଥାତ୍ କାବ୍ୟର ଏକ ଅଂଶବିଶେଷକୁ ଖଣ୍ଡକାବ୍ୟ କୁହାଯାଏ। କାବ୍ୟର ଏକ ଅଂଶବିଶେଷକୁ ଖଣ୍ଡକାବ୍ୟ କୁହାଯାଏ। ଏହାକୁ ମଧ୍ୟ ଗୀତିକାବ୍ୟ କୁହାଯାଏ। ତେଣୁ ଉଦାହରଣ ସ୍ୱରୂପ କାଳିଦାସଙ୍କ ମେଘଦୂତ, ଜୟଦେବଙ୍କ ଗୀତ ଗୋବିନ୍ଦ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ବୈଦେହୀଶ ବିଳାସ, ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି, ଦୀନକୃଷ୍ଣଙ୍କ ରସକର କାବ୍ୟକୁ ଆମେ କହିପାରିବା ଖଣ୍ଡକାବ୍ୟ। ତେବେ ଗଦ୍ୟ ହେଉ ବା ପଦ୍ୟ ହେଉ, ଚମ୍ପୁ ହେଉ ବା ନାଟକ ହେଉ, ଏଗୁଡ଼ିକ ସାଧାରଣତଃ କାବ୍ୟ। କେବଳ ସ୍ୱରୂପ ଭେଦରେ ଏମାନେ ଭିନ୍ନ ହେଲେ ହିଁ ଏହାକୁ ଆଳଙ୍କାରିକ ଦୃଷ୍ଟିକୋଣରୁ ଭିନ୍ନ ବୋଲି ବିଚାର କରିବା ଆଦୌ ସମ୍ଭବ ନୁହେଁ ବା ଠିକ୍ ନୁହେଁ। ଗଦ୍ୟ, ପଦ୍ୟ, ଚମ୍ପୁ, ନାଟକ, ଗଦ୍ୟ, ପଦ୍ୟ, ଚମ୍ପୁ, ନାଟକ ଏ ସମସ୍ତଙ୍କୁ କାବ୍ୟ ବୋଲି କୁହାଯାଇପାରେ। କାବ୍ୟର ଗୁରୁତ୍ୱ, ଗୁଣ ବା ଆଳଙ୍କାରିକ ମହତ୍ତ୍ୱ ଦୃଷ୍ଟିରୁ ଏ ସମସ୍ତକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ ସେଇ ତିନି ଭାଗ? ତେବେ ଆମେ ଯଦି ଦେଖିବା, ପ୍ରଥମେ ହେଉଛି ଗୋଟିଏ ଉତ୍ତମ, ଦ୍ୱିତୀୟଟି ହେଉଛି ମଧ୍ୟମ ଏବଂ ତୃତୀୟଟି ହେଉଛି ଅଧମ। ଉତ୍ତମ କାହାକୁ କହିବା, ମଧ୍ୟମ କାହାକୁ କହିବା ଏବଂ ଅଧମ କାହାକୁ କହିବା? କାରଣ ଏଗୁଡ଼ିକୁ ଯଦି ଆଳଙ୍କାରିକ ଦୃଷ୍ଟିରୁ ଆମେ ବିଚାର କରୁଛେ, ତେବେ ଉତ୍ତମ ଯେଉଁ କାବ୍ୟରେ ବ୍ୟଙ୍ଗାର୍ଥ ବାଚ୍ୟାର୍ଥ ଅପେକ୍ଷା ଅଧିକ ଚମତ୍କାରିତା ଲାଭ କରିଥାଏ ବା ପ୍ରକାଶ କରିଥାଏ, ତାକୁ ଉତ୍ତମ କାବ୍ୟ ବୋଲି ଧରାଯାଏ। ମଧ୍ୟମ କାବ୍ୟ କାହାକୁ କହିବା? ଯେଉଁଠାରେ ବ୍ୟଙ୍ଗାର୍ଥ ବାଚ୍ୟାର୍ଥ ଅପେକ୍ଷା କମ୍ ଚମତ୍କାରିତା ପ୍ରକାଶ କରେ, ତାହାକୁ ମଧ୍ୟ ବା ଗୁଣାଭୂତ ବ୍ୟଙ୍ଗାର୍ଥଧର୍ମୀ କାବ୍ୟ କୁହାଯାଏ। ଏବଂ ଅଧମ କାବ୍ୟ କାହାକୁ କହିବା? ଯେଉଁଠାରେ କେବଳ ଅର୍ଥ ବା ଶବ୍ଦର ପ୍ରାଧାନ୍ୟରେ ବ୍ୟଙ୍ଗାର୍ଥ ତିରୋହିତ ହୋଇଯାଏ, ସେଠାରେ ଅଧମ ବା ଚିତ୍ରକାବ୍ୟ ବୋଲି ତାକୁ କୁହାଯାଇଥାଏ। ଏହି ଦୃଷ୍ଟିରୁ ଶ୍ରବ୍ୟକାବ୍ୟ ବା ଦୃଶ୍ୟକାବ୍ୟର ମଧ୍ୟ ବିଭାଜନ କରାଯାଇଥାଏ। ସ୍ୱରୂପ ଦୃଷ୍ଟିରୁ କାବ୍ୟର ବିଭାଜନକୁ ଯଦି ଆମେ ଦୃଷ୍ଟି ଦେବା, ତେବେ କାବ୍ୟ ଯାହା ହେଉଛି କୁହାଯାଏ ବାକ୍ୟମ ଦଶାତ୍ମକମ କାବ୍ୟମ। ଏଇ ଯେଉଁ କାବ୍ୟକୁ ଦୁଇ ଭାଗରେ ଆମେ ବିଭକ୍ତ କରୁଛେ, ପ୍ରଥମରୁ କହି ରଖିଛେ ଦୃଶ୍ୟ କାବ୍ୟ ଏବଂ ଗୋଟେ ଶ୍ରବ୍ୟ କାବ୍ୟ। ଏଇ ଯେଉଁ ଦୃଶ୍ୟ କାବ୍ୟ ବା ତାକୁ କେମିତି ବିଭାଜନ କରୁଛେ? ଗୋଟେ ହେଉଛି ନାଟକ, ପ୍ରକରଣ, ଭାଣ, ସମବକା, ହିମ, ଅଙ୍କ, ବୀଥି ଓ ପ୍ରହସନ, ଏସବୁ ହେଉଛି ଦୃଶ୍ୟ କାବ୍ୟ। ଶ୍ରବ୍ୟ କାବ୍ୟ, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ଗଦ୍ୟ, ପଦ୍ୟ, ଚମ୍ପୁ। ଗତକାଲି ଆମେ ଆହା ଏସବୁ ଆଲୋଚନା କରିଥିଲେ। ଏଇ ଯେଉଁ ଶ୍ରବ୍ୟ କାବ୍ୟକୁ ଗଦ୍ୟ, ପଦ୍ୟ, ଚମ୍ପୁ।